ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ହ୍ୟାପି ନ୍ୟୁ ଇୟର। 2024 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତ ଓଡ଼ିଶାବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ମଙ୍ଗଳ ହେଉ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆମେ ଆଜି ଭୁବନେଶ୍ୱରରେ ଅଛୁ। ଆମ ଶିକ୍ଷକମାନଙ୍କର ସମସ୍ତ ନେତୃମଣ୍ଡଳୀ ଅଛନ୍ତି, ଆପଣମାନେ ଦେଖିନିଅନ୍ତୁ। ଆମେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ସମସ୍ତଙ୍କୁ ଭେଟି ନୂଆ ବର୍ଷର ଅଭିନନ୍ଦନ ଜଣାଇବା ସହିତ କାର୍ଯ୍ୟକ୍ରମ ସବୁ କରାଯିବ। ବର୍ତ୍ତମାନ ଆମର ରାଜ୍ୟ କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ବିଶ୍ୱାଳ ତାଙ୍କର ନୂଆ ବର୍ଷର ବାର୍ତ୍ତା ଆପଣମାନଙ୍କୁ ଦେବେ।
ନମସ୍କାର। ମୋର ସାରା ଓଡ଼ିଶାର ଅଗଣିତ ଏସ୍ କ୍ୟାଡର ଓ ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ଶ୍ରୀ ତ୍ରିଲୋଚନ ବିଶ୍ୱାଳ, ମୋର ହୃଦୟର ଅନ୍ତରତମ ଗଭୀର ପ୍ରଦେଶରୁ ମୁଁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ନବବର୍ଷର ଆପଣଙ୍କ ପରିବାର ସୁଖ ସମୃଦ୍ଧିରେ ଭରି ଉଠୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଓଡ଼ିଶାର ସମସ୍ତେ ଆଜିକୁ 6 ବର୍ଷ ହେଲାଣି ଯେଉଁ ଆମର ସମସ୍ୟା ନେଇ ଆମେ ସବୁ ଆନ୍ଦୋଳିତ ହୋଇଥିଲେ, ଏ ସମସ୍ୟା ଏ ସଂଘ ନିଶ୍ଚିତ ଭାବେ ସମାଧାନ କରୁଛି। ଆପଣମାନଙ୍କର ବହୁତ ଆଗ୍ରହ ଉଦ୍ଦୀପନା ଅଛି ଆମ ଉପରେ ପାଇଁ ଏବଂ ଆମ ଉପରେ ମଧ୍ୟ ଭରସା ଅଛି। ଆପଣମାନଙ୍କ ଆଶୀର୍ବାଦ ନେଇ ଆମେ ଲଢ଼ୁଛୁ। ନିଶ୍ଚିତ ଭାବେ ଜାନୁଆରୀ ମାସ ଭିତରେ ଆପଣମାନଙ୍କର ସମସ୍ୟା ସମାଧାନ ହେଉଛି ଏବଂ ଆପଣମାନେ ଏଇ 2024ଟା ଆମ ପାଇଁ ନିଶ୍ଚିତ ଭାବେ ଭଲ ବର୍ଷ ହେବ। ହୁଏତ ଆମ ପାଇଁ ସେମିତି ଇଚ୍ଛା, ଯେଉଁ ବଡ଼ ଧରଣର ଇଚ୍ଛା ଥିଲା, ଇଚ୍ଛା ଆମର ପୂରଣ ନହେଲେ ମଧ୍ୟ କିଛି ମାତ୍ରାରେ ଆମର ସମସ୍ୟା ଯାହା ଆମକୁ ସୁହାଇଲା ଭଳିଆ ସମସ୍ୟା ସମାଧାନ ହେଉଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଉଛି। ମୋର ଗୋଟିଏ କଥା, ଓଡ଼ିଶାର ସମସ୍ତେ ପିଲାମାନେ ଏକତ୍ର ହୁଅନ୍ତୁ। ଓଡ଼ିଶାରେ ସମସ୍ତେ ଯାହା ଭଲ ମନ୍ଦ, ଯାହା ଦୁଃଖ କଷ୍ଟ, ଯାହା ସବୁ ଯାଇଛି, ତାକୁ ସବୁ ପୋଛି ଦିଅନ୍ତୁ। ନଦୀର ପାଣି ତାର ପୂଜ କରି ସବୁ ପୋଛି ଦେଇ, ଅଳିଆକୁ ପୋଛି ଦେଇ ଏ ନବବର୍ଷର ସମସ୍ତେ ଏକାଠି ହୁଅନ୍ତୁ। ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ପାଇଁ ସମସ୍ୟା ଯେଉଁ ଅଛି ଆମର କେମିତି ସମାଧାନ ହେଉ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଏବଂ ଆପଣମାନଙ୍କର ସହଯୋଗ ଆମମାନଙ୍କ ପ୍ରତି ରହୁ। ନିଶ୍ଚିତ ଭାବେ ଆମେ ସମସ୍ୟାର ସମାଧାନ କରିପାରିବୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ନମସ୍କାର। ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏହି ବର୍ଷଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ନୂତନ ଆଶା ଉଦ୍ଦୀପନା ନେଇ ଏ ବର୍ଷ ସମାପ୍ତ ହେବ ଆଶା କରାଯାଉଛି। ମୁଁ ଆପଣମାନଙ୍କୁ ଏହି ନୂତନ ବର୍ଷରେ ବାର୍ତ୍ତା ଦେବାକୁ ଚାହୁଁଛି। ଆମମାନଙ୍କର ଅନେକ ସମସ୍ୟା ରହିଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ସମସ୍ୟା ରହିଛି। ଆମେ ସରକାରଙ୍କ ସହିତ ବାରମ୍ବାର ଏ ବାବଦରେ ଆଲୋଚନା ବି କରିଛନ୍ତି, ପ୍ରତିଶ୍ରୁତି ବି ପାଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ରହିଛି ଆଉ ସେଇ କମିଟିରେ ଆମର ଦାବି ଗୁଡ଼ିକ ପ୍ରସ୍ତାବ ଦିଆଯାଇଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାଲି ଆମର ଦାବି ଗୁଡ଼ିକ ଯେମିତି ଶେଷ ପର୍ଯ୍ୟାୟରେ ପହଞ୍ଚିବ, ସେଥିପାଇଁ ମଧ୍ୟ ସମସ୍ତଙ୍କର ସହଯୋଗ ରହିବା ଦରକାର। ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ଏ ମହା ସମସ୍ୟାରୁ ଆମକୁ କେମିତି ଉଦ୍ଧାର କରିବେ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ଆମେ ଯେଉଁ ଜନଶୁଣାଣି ଅଭିଯୋଗରେ ଆମର ସମସ୍ୟାକୁ ଉପସ୍ଥାପନ କରିଥିଲୁ, ଭଗବାନଙ୍କର ବୋଧେ ଇଚ୍ଛା ଏହା ଅଛି ଯେ ଆଜି ନୂତନ ବର୍ଷରେ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ତରଫରୁ ମୋତେ ମେସେଜ୍ ଦିଆଯାଇଛି ଯେ ଆପଣଙ୍କର ସମସ୍ତ ଦାବିକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଉପସ୍ଥାପନ କରାଯାଇଛି, ସେଇଠି ନିଷ୍ପତ୍ତି ହେଲା ପରେ ଆପଣଙ୍କର କାର୍ଯ୍ୟକାରୀ ହୋଇଯିବ। ଅପେକ୍ଷା ୱେଟ୍ କରିବା ପାଇଁ ମଧ୍ୟ ଜନଶୁଣାଣି ତରଫରୁ ଆଜି ସକାଳୁ ସକାଳୁ ମେସେଜ୍ ଆସିଛି। ତେଣୁ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇବି, ପ୍ରଣାମ ଜଣାଇବି ଯେ ବୋଧେ ଭଗବାନଙ୍କର ଇଚ୍ଛା ଏଇ ନୂତନ ବର୍ଷଟି ଆମ ପାଇଁ କିଛି ନୂଆ ଆଶା ଉଦ୍ଦୀପନା ନିଶ୍ଚିତ ରୂପେ ସୃଷ୍ଟି କରିବ। ଏତିକି ମଧ୍ୟ ଆପଣମାନଙ୍କୁ ପୁଣି ଗୋଟିଏ ବାର୍ତ୍ତା ରଖିବି ଯେ ବନ୍ଧୁଗଣ, ଆମେ ଦୀର୍ଘ ଦିନର ସମସ୍ୟାକୁ ଅଙ୍ଗେ ନିଭେଇଛନ୍ତି, ସଂଗ୍ରାମ କରି ଏ ଜାଗାରେ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ରୂପେ ସମସ୍ତେ ଏକ ମନ ଏକ ଧ୍ୟାନରେ କେମିତି ଆମର ସବୁ ଗୁଡ଼ିକ ଦାବି ପୂରଣ ହୋଇପାରିବ, ସରକାରଙ୍କଠାରୁ ଯେମିତି ଆମେ ଦାବି ହାସଲ କରିପାରିବା, ସମସ୍ତଙ୍କର ସହଯୋଗ ରହିବା ନିହାତି ଦରକାର। ପୁଣି ଥରେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଆପଣଙ୍କର ଏ ନୂତନ ବର୍ଷଟି ସୁଖମୟ ହେଉ, ସମୃଦ୍ଧି ହେଉ, ସପରିବାରର ମଙ୍ଗଳ ହେଉ। ଏତିକି ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।